2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ହେଉଛି ବୌଦ୍ଧ, ବରଗଡ଼, ଦେବଗଡ଼, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର। ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ତାପମାତ୍ରାଠାରୁ ଅଧିକ ରହିବ। 24 ତାରିଖଠାରୁ ସାରା ରାଜ୍ୟରେ ସ୍ଥିତି ସାଂଘାତିକ ହେବ। ଟିଟଲାଗଡ଼ ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 46 ଡିଗ୍ରୀ ଉପରକୁ ଚାଲିଯିବ। 25 ବେଳକୁ 47ରୁ 48 ଡିଗ୍ରୀରେ ପହଞ୍ଚିଯିବ ତାପମାତ୍ରା। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ମେ 25 ବେଳକୁ ଉପକୂଳ ଓଡ଼ିଶାର ଅଧିକାଂଶ ବ୍ଲକରେ ଦିନରେ ପାରଦ 42 ଡିଗ୍ରୀ ଡେଇଁବା, କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ମଧ୍ୟ ଆଶଙ୍କା ରହିଛି। ଭୁବନେଶ୍ୱର, କଟକ, ବାଲେଶ୍ୱର, ଚାନ୍ଦବାଲି, ବାରିପଦା ଆଦି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରକୁ ଚାଲିଯିବ ବୋଲି ଆକଳନ କରାଯାଉଛି। ତେବେ 25 ତାରିଖରେ 24ଟି ଜିଲ୍ଲାର 64 ବ୍ଲକରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଲାଗି ରହିବ। 24 ତାରିଖ ଠାରୁ ତାପମାତ୍ରା ବଢ଼ିବ ଏବଂ ଧୀରେ ଧୀରେ ତାହା ଭୟଙ୍କର ରୂପ ନେବ। ଏହି ସମୟରେ ଉପକୂଳ ଓଡ଼ିଶାର 34ଟି ବ୍ଲକରେ ସଙ୍ଗୀନ ସ୍ଥିତି ଉପୁଜିବ। ଗତକାଲି 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ କୁହାଯାଉଛି 24 ତାରିଖ ପରଠୁ ସ୍ଥିତି ଆହୁରି ସାଂଘାତିକ ହେବ ଏବଂ 45ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଏବଂ ଅପରପକ୍ଷରେ ଉପକୂଳ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଉପକୂଳ ଓଡ଼ିଶାରେ ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ। ଏଭଳି କ୍ଷେତ୍ରରେ କେଉଁ କେଉଁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଅପରପକ୍ଷରେ ପାଗରେ କେବେ ପରିବର୍ତ୍ତନ ଆସିବ ସେ ନେଇ କ'ଣ ସୂଚନା ରହୁଛି ଏବଂ ବିଶେଷ କରି ଭୁବନେଶ୍ୱରର ତାପମାତ୍ରା ବର୍ତ୍ତମାନ ସୁଦ୍ଧା କେତେ ରେକର୍ଡ କରାଯାଇଛି?
ନିଶ୍ଚୟ ଭାବେ ଯେଉଁ ଗୋଟେ କଥା ଆମେ କହିପାରିବା ସିଧାସଳଖ, ଯେଭଳି ଭାବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 6ଟି ଜିଲ୍ଲା ପାଇଁ ଆଜି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଗୁଡ଼ିକ ହେଉଛି ବୌଦ୍ଧ ଜିଲ୍ଲା ରହିଛି, ତା ସହିତ ବରଗଡ଼ ଜିଲ୍ଲା ରହିଛି, ନବରଙ୍ଗପୁର ରହିଛି, ନୂଆପଡ଼ା, ବଲାଙ୍ଗୀର ଏବଂ ଦେବଗଡ଼। ଏଭଳି 6ଟି ଜିଲ୍ଲା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁ ତାପମାତ୍ରା ରହୁଛି ସ୍ୱାଭାବିକ ଠାରୁ ତାର ଅଧିକା ମଧ୍ୟ ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବିଶେଷ କରି ତାପମାତ୍ରା ଅଧିକ ରହିବ ଏବଂ ସନ୍ଧ୍ୟା ସମୟରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି 16ଟି 15ଟି ଜିଲ୍ଲା ପାଇଁ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି, ଯେଉଁଠି ଥଣ୍ଡର ସ୍କଲ୍ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କାହିଁକିନା ଦିନବେଳାର ଯେଭଳି ତାପମାତ୍ରା ବୃଦ୍ଧି ହେଉଛି, ପାଖାପାଖି ଆହୁରି 3 ଦିନ ପର୍ଯ୍ୟନ୍ତ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ ପାଖାପାଖି ଆହୁରି 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଯେଉଁଭଳି ଟିଟଲାଗଡ଼ କଥା କୁହାଯାଉଛି 45 ଡିଗ୍ରୀ ଉପରେ ପହଞ୍ଚି ସାରିଛି ଏବଂ କିଛି ଷ୍ଟେସନ ମଧ୍ୟ 10-12ଟି ଷ୍ଟେସନ ମଧ୍ୟ 40 ଡିଗ୍ରୀ ଉପରେ, 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ଅସହ୍ୟ ଗୁଳୁଗୁଳି ତା ସାଙ୍ଗକୁ ନିଶ୍ଚୟ ଭାବରେ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଏବଂ ଯେଉଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି 6ଟି ଜିଲ୍ଲା ପାଇଁ ଏବଂ 15ଟି ଜିଲ୍ଲା ପାଇଁ, ଯାହା କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି, ପାଖାପାଖି ମାଲକାନଗିରି, କୋରାପୁଟ, ଗଞ୍ଜାମ, ତା ସହିତ ଗଜପତି, ରାୟଗଡ଼ା ଏବଂ ବୌଦ୍ଧ, ସୋନପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ, ଏଭଳି ଭାବେ 15ଟି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ପାଖାପାଖି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ରୁ ସେମାନେ ବିଲଙ୍ଗସ୍ କରୁଛନ୍ତି ଅଞ୍ଚଳ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ କାଳବୈଶାଖୀ ବର୍ଷା ହେବା ସମ୍ଭାବନା ରହୁଛି। ଏବଂ ଯେଉଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି, ଅସହ୍ୟ ଗୁଳୁଗୁଳି ତାତି ରହିଛି, ତାହା ଆହୁରି ପାଖାପାଖି 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗି ରହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ଯଦି କହିବା ତାହେଲେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ କରାଯାଇଛି। ଗତକାଲି କହିବା ତାହେଲେ କୋରାପୁଟରେ ସର୍ବାଧିକ କାଳବୈଶାଖୀ ଜନିତ ବର୍ଷା ଗତକାଲି ରେକର୍ଡ କରାଯାଇଛି କୋରାପୁଟରେ, ଯାହାକି 15 ମିଲିମିଟର ରେକର୍ଡ କରାଯାଇଛି ଏବଂ କେନ୍ଦୁଝରରେ ମଧ୍ୟ ପାଖାପାଖି 1.6 ମିଲିମିଟର ରେକର୍ଡ କରାଯାଇଛି। ଏବଂ ଯଦି କହିପାରିବା ଯେଉଁ କାଳବୈଶାଖୀ ଯେଉଁ ସହିତ ଯେଭଳି ଭାବେ ହିଟ୍ ୱେଭ୍ ବଢ଼ି ବଢ଼ି ଚାଲିଛି, ତାହା ପାରଦ ଉପର ମୁହାଁ ହେଇ ଚାଲିଛି। ଯେହେତୁ ମନସୁନ୍ କଥା, ମୌସୁମୀ କଥା କୁହାଯିବା ତାହେଲେ, ମୌସୁମୀ କଥା କହିବା ତାହେଲେ ସାଉଥ ଆଣ୍ଡାମାନର ରହିଛି, ସାଉଥ ଆଣ୍ଡାମାନ ସିର କାର ନିକୋବର ନିକଟରେ ବର୍ତ୍ତମାନ ମନସୁନ୍ ଟଚ୍ କରିସାରିଛି ଏବଂ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର IMD predict କରୁଛି, ଯାହା ପୂର୍ବାନୁମାନ ଲଗାଇଛି, ଯାହା ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁପାରେ। କିନ୍ତୁ ମୌସୁମୀ ପୂର୍ବରୁ ଯାହା ସାରା ରାଜ୍ୟରେ ବର୍ତ୍ତମାନ ପାରଦ ଉପର ମୁହାଁ ହେଉଛି ଏବଂ ଏଭଳି ଭାବେ ଆହୁରି 3-4 ଦିନ ପାଖାପାଖି ତାର ପାରଦ ବଢ଼ିବ ଏବଂ ତାପମାତ୍ରା ବଢ଼ିବ। ବିଶେଷ କରି ଯେଉଁ ଅଞ୍ଚଳ ରହିଛି, ଯେଉଁ ରହିଛି ପଶ୍ଚିମ ଓଡ଼ିଶାରେ ବିଶେଷ ଭାବେ ତାପମାତ୍ରା ଅଧିକ ଅନୁଭୂତ ହେଉଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଗୁଳୁଗୁଳି ଲାଗି ରହୁଛି, ତାପମାତ୍ରା ମଧ୍ୟ ହ୍ୟୁମିଡ଼ିଟି ବଢ଼ୁଛି। କିନ୍ତୁ ଗୋଟେ କଥା ସିଧାସଳଖ ଆମେ କହିପାରିବା ଯେ ପାରଦ ଯେହେତୁ ମୌସୁମୀ ଆସିବା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାପମାତ୍ରା ଉପରମୁହାଁ ହେଉଛି ଏବଂ ପାରଦ ବଢ଼ି ବଢ଼ି ଚାଲିଛି ଏବଂ ଯାହା ମୌସୁମୀ ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବା ଆକଳନ।
ନିହାତି ଭାବରେ ଆଲୋକ, ଗୋଟିଏ ପଟେ ଆଶ୍ୱସ୍ତିକର ଖବର ଏହା ଯେ ଜୁନ୍ ଦ୍ୱିତୀୟ ସପ୍ତାହକୁ ମୌସୁମୀ ଆସିବ, କିନ୍ତୁ ତା ପୂର୍ବରୁ ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଏଭଳି କ୍ଷେତ୍ରରେ 24 ତାରିଖରୁ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି କୁହାଯାଉଛି। ଏଭଳି କ୍ଷେତ୍ରରେ ଯେଉଁମାନେ ପଥଚାରୀ ରହିଛନ୍ତି ଏବଂ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଏ ସମୟରେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଆଲୋକ ପ୍ରଧାନ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।